Hello dear all my student, ତ ଆଜି ଆମେ ଡିସ୍କସନ୍ କରିବା 2017ର ଯେଉଁ ଆନୁଆଲ୍ ପରୀକ୍ଷାରେ ଆସିଥିଲା ମ୍ୟାଥମେଟିକ୍ସର ଦଶମ ଶ୍ରେଣୀର, ତାହା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ପେପର୍। ଓକେ, ତ ଦେଖ, ଆମେ ପ୍ରଥମେ କ୍ୱେଶ୍ଚନ୍ ଟିକେ ଦେଖିନେବା। ଦେଖ, ସେତେବେଳେ ପିଲାମାନେ 50 ମାର୍କ ହିଁ ଟୋଟାଲ୍ ଥିଲା, ବର୍ତ୍ତମାନ 30 ମାର୍କ ରହିଛି ଏବଂ ଟାଇମ୍ ମଧ୍ୟ ଦେଢ଼ ଘଣ୍ଟା ଥିଲା, ମାନେ 1 ଆୱାର ଏବଂ ଆଉ ଅଧଘଣ୍ଟା ଥିଲା। ପ୍ରଥମ କ୍ୱେଶ୍ଚନ୍ ଦେଖ, ଗୋଟେ ଲୁଡ଼ୁ ଗୋଟିରେ ଦୁଇଥର ଗଡ଼ାଇ ଦିଆଗଲା, ସଂଖ୍ୟା ଦୁଇଟିର ଯୋଗଫଳ ଯଦି less than equal to 10 ହେବାର ସମ୍ଭାବ୍ୟତା କେହି ନିର୍ଣ୍ଣୟ କର। ତାର ଅରେ ଦେଇଛି କ'ଣ? 1 -3, 2 -5 ଓ x 1 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ ଯଦି 4 ସେଣ୍ଟିମିଟର, 4 ବର୍ଗ ସେଣ୍ଟିମିଟର ହେଲା ବା ଏକକ ହେଲା, ଏକ୍ସର ମାନ କେତେ? ଏଇଟା କଟିଯାଇଛି ତୁମର, ଏଥର ଆସିବ ନାହିଁ। ଓକେ, ନେକ୍ସଟ ଦେଖ, ସେକେଣ୍ଡ ନମ୍ବର କହିଲା, ଏକ ସମାନ୍ତର ପ୍ରଗତିରେ T15 is ଯଦି 30 ହେଲା, T20 is ଯଦି 50 ହେଲା, ଏସ୍ ଏନ୍ର ମାନ କେତେ, ସରି, S17ର ମାନ କେତେ? ଏଇଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ନେକ୍ସଟ ତୁମର ଦେଖ, ଯେଉଁ କ୍ୱେଶ୍ଚନ୍ ରହୁଛି ସେଟା ମଧ୍ୟ କଟିଯାଇଛି, ହେଲା, ସେଟା ତୁମର ନାହିଁ, ହେଲା। ନେକ୍ସଟ ଦେଖ, ଥାର୍ଡ଼ ନମ୍ବର କହିଲା, ଗୋଟେ ଲବ୍ଧାଙ୍କର, ମାନେ ଗୋଟେ ଲବ୍ଧାଙ୍କ ଦେଇଛି ଏକ୍ସ, ବାରମ୍ବାର ଦେଇଛି ଏଫ୍, କେତେ ଗୁଡ଼ିଏ ସାରଣୀ ଦେଇଛି ଏବଂ ଏହି ତଥ୍ୟାବଳୀରେ ଆମେ ମାଧ୍ୟ ମାନ ନିର୍ଣ୍ଣୟ କରିବା। ନେକ୍ସଟ କିମ୍ବାରେ ଦେଇଛି ଦେଖ, ତାର ଅରେ ଦେଇଛି 60ଟି, ମାନେ 60ଟି ଗଛର ଉଚ୍ଚତା ଗୋଟେ ସାରଣୀରେ ଦିଆଯାଇଛି। ସାରଣୀର ଏହି ସାରଣୀର କ'ଣ କରିବ ନା ମଧ୍ୟମା ନିର୍ଣ୍ଣୟ କରିବ। ଆଇଦର ତୁମେ ମାଧ୍ୟମାନ କିମ୍ବା ମଧ୍ୟମା, ଯେକୌଣସି ଗୋଟେ ନିର୍ଣ୍ଣୟ କରିବ। ଏଥର ମଧ୍ୟ ଆସିବାର ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଦେଖିନେବ। ସେକେଣ୍ଡ ନମ୍ବର ଦେଖ, ପ୍ରମାଣ କର ଯେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ, 5 ମାର୍କ ରହିବ। କିମ୍ବା ଅରେ ଦେଇଛି କ'ଣ? କୌଣସି ବୃତ୍ତର ମାନେ ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏଇଟା ଥିଓରମ୍ ରହିବ ପିଲାମାନେ, ଏଇଟା ହେଲା ଥିଓରମ୍ ରହିବ, ଉପରଟା ଯେଉଁ ଅଛି ଏଇଟା କରିବ, ହେଲା। ନେକ୍ସଟ ଦେଖ, ସେକେଣ୍ଡ ନମ୍ବର ଦେଲା ତୁମର ସେକେଣ୍ଡ ନମ୍ବର ଦେଉଛି ଯାହାକି ଏ ବି ଇଜୁଆଲ ଯଦି 8 ସେଣ୍ଟିମିଟର ବ୍ୟାସ ମାନେ ବିଶିଷ୍ଟ ରେଖାଖଣ୍ଡର ଅଙ୍କନ କର। ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଏବଂ ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡନ ଅଙ୍କନ କର, ମାନେ ଅଙ୍କନ ଗୋଟେ ଦେଇଛି, ହେଲା। କିମ୍ବା ଅରେ ଦେଇଛି କ'ଣ ନା 7.2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରି ଏହାକୁ 6 ଗୋଟି ସର୍ବସମ ରେଖାଖଣ୍ଡରେ ବିଭକ୍ତ କର ବୋଲି କହିଛି, ହେଲା। 3 ନମ୍ବର ଦେଇଛି କ'ଣ ଦେଖ, ଏ ବି ସି ତ୍ରିଭୁଜରେ ଏ କୋଣ, ବି କୋଣ, ସି କୋଣ ଯଦି ର ସମଖଣ୍ଡକ, ମାନେ ସମଦ୍ୱିଖଣ୍ଡକ, ବି ସି, ସି ଏ ଏବଂ ଏ ବିକୁ ଯଥାକ୍ରମେ ଡି ଇ ଏଫ୍ରେ ଛେଦ କଲେ ପ୍ରମାଣ କର ଯେ BD by DC into CE by EA into AF by FP is equal to 1 centimeter ହେବ, ପ୍ରମାଣ କରିବ, ହେଲା, 1 ହେବ ଏଇଟା। ନେକ୍ସଟ ତୁମର ଦେଖ, କିମ୍ବାରେ ଦେଇଛି କ'ଣ? ଗୋଟେ ବୃତ୍ତାନ୍ତ, ଗୋଟେ ଏ ବି ସି ଡି ବୃତ୍ତର ପରିଲିଖିତ ଚତୁର୍ଭୁଜ, ମାନେ ଏ ବି ସି ଡି ଗୋଟେ କ'ଣ ବୃତ୍ତାନ୍ତ ଲିଖିତ ଗୋଟେ ଚତୁର୍ଭୁଜ, ହେଲା, ସରି, ପରିଲିଖିତ, ଏବଂ ବୃତ୍ତର କେନ୍ଦ୍ର ହେଉଛି ଓ, ମାନେ ଅରିଜିନଟା ଓ, ମୂଳବିନ୍ଦୁ, ଯାହାକି BOD, sorry, BOC କୋଣ ଓ DOA ପରସ୍ପରକ ପରିପୂରକ ହେବେ, ପ୍ରମାଣ କରିବ। ନେକ୍ସଟ ଦେଖ, ସେକେଣ୍ଡ ନମ୍ବର ଦେଲା ତୁମର ତ୍ରିକୋଣମିତି ସେକ୍ସନରେ ଦେଇଛି ଦେଖ, ଏ ବି ସି is ଯଦି 180 ଡିଗ୍ରୀ ହେଲା ଏବଂ cos A plus, sorry, cos A into cos B into cos C, cos A is equal to cos B into cos C ହେଲେ ପ୍ରମାଣ କର ଯେ tan A is equal to tan B plus tan C। ଏଟା ଇମ୍ପୋର୍ଟାଣ୍ଟ ରହୁଛି, ତୋର ଆସିପାରେ ପିଲାମାନେ। ଓକେ, ନେକ୍ସଟ ଦେଖ, ତୁମର ଯେଉଁ କ୍ୱେଶ୍ଚନ୍ ରହିଛି ସେଟା ତୁମର କଟିଯାଇଛି। ଓକେ, ତୁମର ମାନେ 4Cର ଖ ବିଭାଗରୁ ରହୁଛି, ଯାହାକି କଟିଯାଇଛି। ନେକ୍ସଟ ଦେଖ, ତୁମର ପରିମିତି ସେକ୍ସନ୍, 16 √3 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ଗୋଟିଏ ସରଳ ରେଖାର ବା ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ, ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ପ୍ରିଜିମ୍ର ଆୟତନ କେତେ ନିର୍ଣ୍ଣୟ କର। ତାର ଅରେ ଦେଇଛି କ'ଣ ନା ଗୋଟେ ଧାତବ ନିଦା କୋଣର ଉଚ୍ଚତା 16 ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର, ଏହାକୁ ତରଳାଇ ଯଦି ଗୋଟେ ନିଦା ଗୋଳକ ତିଆରି କରାଗଲା ତ ସେହି ଗୋଳକର ବ୍ୟାସାର୍ଦ୍ଧ କେତେ ହେବ ନିର୍ଣ୍ଣୟ କର। ସେକେଣ୍ଡ ହେଲା ଦେଖ, ଗୋଟେ ବୃତ୍ତର ଏକ ବୃତ୍ତାକାର, ସରି, ବୃତ୍ତ କଳାର କ୍ଷେତ୍ରଫଳ 792 ବର୍ଗ ସେଣ୍ଟିମିଟର, ତ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧ 36 ସେଣ୍ଟିମିଟର ହେଲେ ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ କେତେ ହେବ ନିର୍ଣ୍ଣୟ କର। 4 ମାର୍କ ରହୁଛି ମାନେ ପିଲାମାନେ, ଗୋଟେ କରିବ ତୁମେ। ତାର ଅରେ ବି ଦେଇଛି ଦେଖ, ତାର ଅରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଯେ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4 ଏବଂ ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ଯଦି ହେଲା, ବୃତ୍ତ ଦ୍ୱୟର ଗଠିତ ବଳୟର ପ୍ରସ୍ଥ କେତେ ନିର୍ଣ୍ଣୟ କର। 5 ନମ୍ବର ଦେଲା ଦେଖ, ସହସରଳ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରିବ, ସମାଧାନ କରିବ। ଏଇଟା ଗୋଟେ ସମୀକରଣ ଦେଇଛି, ଏଇଟା ଗୋଟେ ସମୀକରଣ ଦେଇଛି, ତୁମେ ସମାଧାନ କରିବ, ମାନେ ଏକ୍ସ ଏବଂ ୱାଇର ଭ୍ୟାଲୁ ନିର୍ଣ୍ଣୟ କରିବ। ତୁମେ ଯେକୌଣସି ପ୍ରଣାଳୀରେ କରିପାରିବ, ଯେପରିକି ଅପସାରଣ, ପ୍ରତିକଳ୍ପନ, ବର୍ଜଗଣନ ହେଲା, ଯେକୌଣସି ଗୋଟେ କରିପାରିବ ତୁମେ, ହେଲା। ତାର କିମ୍ବାରେ ଦେଇଛି ଦେଖ, ଗୋଟେ ଭଗ୍ନାଂଶର ଲବ ଓ ହରର ସମଷ୍ଟିର ଏକ ତୃତୀୟାଂଶ ନେଲେ ହରଠାରୁ 4 ଗୁଣା ହୁଏ, ହର ସହ ଏକ ଯୋଗ କଲେ ଭଗ୍ନାଂଶଟି 1/4 ହେଲେ ଭଗ୍ନାଂଶଟି କେତେ ନିର୍ଣ୍ଣୟ କରିବ। ଗୋଟେ ପୂର୍ଣ୍ଣବର୍ଗ ଦେଇଛି ଦେଖ ପିଲାମାନେ, ଯାହାକି 2x square minus 9x plus 4 is equal to 0 ହେଲେ ଏକ୍ସ ଏବଂ ସରି ଏକ୍ସର ମାନ ନିର୍ଣ୍ଣୟ କରିବ, ମାନେ ପୂର୍ଣ୍ଣବର୍ଗ ପ୍ରଣାଳୀରେ ହିଁ କରିବ ପିଲାମାନେ। ଓକେ, ନେକ୍ସଟ ଦେଖ, କିମ୍ବାରେ ଦେଇଛି ଯଦି ଏଇଟା କ୍ୱେଶ୍ଚନ୍ଟି ରଙ୍ଗ ଅଛି ପିଲାମାନେ, 5x2 ନୁହଁ, 5x square ହେଲା, 5x square minus 3x plus, sorry, minus 2 is equal to 0 ସମୀକରଣର ମୂଳଦ୍ୱୟ ଯଦି ଆଲଫା ଏବଂ ବିଟା ହେଲେ alpha cube plus beta cube is equal to 117 by 125 ପ୍ରମାଣ କରିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ତ ତୁମେ ନିଶ୍ଚିତ ଭାବରେ ପ୍ରିପାରେସନ୍ ଜାରି ରଖ ପିଲାମାନେ। ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି କରିନିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.